ହାଣ୍ଡିଆ ଗାଁର ଯେଉଁ ବିସ୍ଥାପିତ ସମସ୍ୟା ରହିଥିଲା, ସେ ବିଷୟରେ ଆମେ ଏଡିଏମ୍ ସାର୍ଙ୍କୁ ଚିଠି ଲେଖିଥିଲୁ ଗାଁ ତରଫରୁ, ଗାଁ କମିଟି ତରଫରୁ। ଆଜି ସେ ବିଷୟରେ ଏଏମ୍ଏନ୍ଏସ୍ ମିତ୍ତଲ ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ ସିଏସ୍ଆର୍ ଆକ୍ଟିଭିଟିରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଗାର୍ଡେନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ, ଆରୋ ୱାଟରର ଗୋଟେ ଟ୍ୟାଙ୍କ ଲଗାଉଛନ୍ତି ଅବି ଏମ୍ଏନ୍ଏସ୍ ବାଲା, ଆଉ ଗୋଟେ ଆରୋ ଟ୍ୟାଙ୍କ ଲଗେଇବେ ବୋଲି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି। ଟେମ୍ପଲ ଡେଭଲପମେଣ୍ଟର ଯାହା କାମ ବାକି ଅଛି ମନ୍ଦିର, ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ସିଲେଇ ମେସିନ୍ ଯେଉଁଗୁଡ଼ା ଅଛି ଆଗରୁ ଦେଇଥିଲେ ଏବଂ ଆଉ କିଛି ନୂଆ ଦେବେ ଏବଂ ଟ୍ରେନର ରଖିବେ ଏବଂ ମିତ୍ତଲ କମ୍ପାନୀରେ କାମ କରୁଥିବା ୱାର୍କରମାନଙ୍କର ଯେଉଁ ଡ୍ରେସ୍ ଷ୍ଟିଚିଂ ହେଉଛି ସେଗୁଡ଼ା ସେଇଠି ସେମାନେ ଷ୍ଟିଚିଂ କରାଇବେ, ଯେଉଁଥିରେ ମାଆମାନଙ୍କୁ ନିଯୁକ୍ତି ମିଳିପାରିବ। ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଡାକ୍ତରୀ ଟିମ୍ ଯିବ ଏବଂ ତାଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ଫ୍ରି ମେଡିସିନ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏଇସବୁ ପଏଣ୍ଟ ନେଇକି ଆଲୋଚନା ହେଇଥିଲା, ଯେଉଁଟାକି ଏଏମ୍ଏନ୍ଏସ୍ ରାଜି ହେଇଛି ୟାକୁ ସବୁ କରିବା ପାଇଁ ଏବଂ ଫେବୃଆରୀ 28 ତାରିଖ ଭିତରେ ସବୁ ରକମର ସିଏସ୍ଆର୍ ଆକ୍ଟିଭିଟି ସିଏ କମ୍ପ୍ଲିଟ୍ କରିବେ। ଗୋଟେ ପୋଲ ମଧ୍ୟ, କାଠ ପୋଲ କେନାଲ ଉପରେ କରିବା ପାଇଁ କୁହାହେଇଛି, ଯେଉଁଟା ଆଜି ହାଣ୍ଡିଆ ଲୋକ ପାରାଦୀପ ସହରକୁ ଆସନ୍ତୁ କି କୁଜଙ୍ଗ ଯାଆନ୍ତୁ, ତାଙ୍କୁ 1 କିଲୋମିଟର ବୁଲିବାକୁ ପଡ଼ୁଛି। ତ ସେଇ ପାଇଁ ଗୋଟେ କାଠ ପୋଲଟା ସେଠି ତିଆରି କରିବା ପାଇଁ। ତ ଇଏ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, ଏଏମ୍ଏନ୍ଏସ୍ ତା ଦେହରେ ସବୁଥିରେ ରାଜି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ତ ମୁଁ ଆଡ଼ଭାଇଜର ହିସାବରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଏମ୍ଏନ୍ଏସ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆମର ଦାବିକୁ ସେ ମାନିଥିବାରୁ ଏବଂ ଆକୁ ଗୋଟେ ମିନିଟ୍ସ ଅଫ୍ ମିଟିଂ ବି ହେଉଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ପାରାଦୀପରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି ହେବ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଆମେ ସମସ୍ତେ ପାରାଦୀପକୁ ଚାହୁଁଛୁ ଏକ ଉନ୍ନତ ପାରାଦୀପ ହିସାବରେ ଦେଖିବା ପାଇଁ ଏବଂ ଶିଳ୍ପ ନଗରୀ ହିସାବରେ, ଏବଂ ଏଏମ୍ଏନ୍ଏସ୍ର ଯେଉଁ ସହଯୋଗ ରହିଲା ସେଇ ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ଇଏ ସମ୍ଭବ ହେଇଛି, ସେଇ ପାଇଁ collector, SP, ADM sir, DSP sir, IIC sir ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। 10 ମାସ ହେବ ସେଠି ଧାରଣା ଚାଲିଥିଲା, ଯେଉଁ ଧାରଣାଟା ଆସନ୍ତା ଶୁକ୍ରବାର ଦିନ ଏଡିଏମ୍ ଏବଂ ଡିଏସ୍ପି ସାର୍ ଯିବେ ଏବଂ ଏଏମ୍ଏନ୍ଏସ୍ ବାଲା ବି ଆସିବେ, ମା ମାନେ ଏବଂ ଗାଁ ଲୋକ ଯେଉଁଠି ଧାରଣା ଦେଉଛନ୍ତି, ଏବଂ ସେମାନେ ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା ହେଇ ଧାରଣା ଉଠିଯିବ ଏବଂ ପାଚେରୀ ମଧ୍ୟ ବୁଲିବ। ଯେଉଁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି ନୁହଁ, ବିସ୍ଥାପିତ ହେଲେ ଆମେ ନୂଆଗଡ଼ ପଞ୍ଚାୟତ ଭିତରେ ରହିବୁ ବୋଲି ହାଣ୍ଡିଆବାସୀଙ୍କର ଦାବି ଥିଲା, ସେ ବିଷୟରେ ବି ଆଲୋଚନା ହେଇଛି। ଏଡିଏମ୍ ସାର୍ କହିଛନ୍ତି ଆମକୁ ଗାଁ ଲୋକଙ୍କୁ ଲେଖିକି ଆପ୍ଲିକେସନ ଦେବା ପାଇଁ ଏବଂ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅଫିସରଙ୍କ ସହିତ ସିଏ କଥା ହେଇକରି ଜାଗା ଲୋକେସନ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ବିସ୍ଥାପିତମାନଙ୍କୁ ନୂଆଗଡ଼ ପଞ୍ଚାୟତ ଭିତରେ ରଖାଯାଏ।
ଆଗକୁ ନିର୍ବାଚନ ଅଛି ବୋଲି ଆକୁ ସମାଧାନ କରାଯାଉଛି କି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଲ ବାତାବରଣରେ ଆଲୋଚନା ହେଇଛି ଏବଂ ଭଲ ବାତାବରଣରେ ଇଏ ଆଲୋଚନା ସରିଛି, ଆ ଦେହରେ ଆମେ କୌଣସି ରକମର ରାଜନୀତି ପୁରାଇବା ପାଇଁ ଚାହିଁବୁନି।
ମୁଁ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି।
ଆଜିର ଡିସ୍କସନ୍?
ଆଜିର ଡିସ୍କସନ୍, ଗତ 16 ତାରିଖରେ ମୁଁ ଏଡିଏମ୍ ମହୋଦୟଙ୍କୁ ଗୋଟେ ଚିଠି କରିଥିଲି ଆମର ପୁନର୍ବାର ବୈଠକ ପାଇଁ। ସେ ମଧ୍ୟ ଆମକୁ ଆଜି ଡକେଇଥିଲେ, ତ୍ରିପାକ୍ଷିକ ଆଲୋଚନା ପାଇଁ ଡକେଇଥିଲେ। ସେଥିରେ ଆମର ପ୍ରଶାସନ ଅଧିକାରୀ ଏଡିଏମ୍ ମହୋଦୟ, ଆମ ଡିଏସ୍ପି ସାର୍, ଆମ ଲକ୍ ଥାନା I sir, କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆମର ବିଗତ 10 ମାସର ଧାରଣା ଥିଲା ପାଚେରୀ କାମର, ଆଜି ସେଇଟା ସଫଳତାର ସିଡ଼ିରେ ପହଞ୍ଚି ଯେ ଆମର ନେତୃତ୍ୱ ବାପି ଭାଇଙ୍କ ପାଇଁ। ଆମର ମୁଖ୍ୟ ଦାବି ଥିଲା ଏମ୍ପ୍ଲୟମେଣ୍ଟ ଥିଲା। ତାପରେ ସିଏସ୍ଆର୍ କାମ ସବୁ ବାକି ଥିଲା, ଯେଉଁ ଆମର ଗାଁର ଡେଭଲପମେଣ୍ଟ କାମ।
ସେ ସବୁ ଆଜି ମାନି ନେଇଛନ୍ତି।
ଏମ୍ପ୍ଲୟମେଣ୍ଟ?
ଏମ୍ପ୍ଲୟମେଣ୍ଟ 35% ଦେବେ ଜାନୁଆରୀ 1ରେ କହିଛନ୍ତି ନିଯୁକ୍ତି। 1ରେ ନିଯୁକ୍ତି ଦେଲା ପରେ ସେମାନେ ପାଚେରୀ କାମ ଆରମ୍ଭ କରିବେ ବୋଲି ଆମର ADM ମହୋଦୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଧାରଣା?
ଧାରଣା ପ୍ରତ୍ୟାହାର କରାଯିବ ଯେ ଯେଉଁଦିନ ପିଲା ନିଯୁକ୍ତି ପାଇବେ ତା ପରଦିନ ଧାରଣା ପ୍ରତ୍ୟାହାର କରାଯିବ। ଆମ ଧାରଣା ସ୍ଥଳକୁ ମଧ୍ୟ ADM ମହୋଦୟ, ଆମର ପ୍ରଶାସନ ଅଧିକାରୀ DSP sir, କମ୍ପାନୀ ପଦାଧିକାରୀମାନେ ମଧ୍ୟ ସେଠିକି ଯିବେ, ପ୍ରତିଶ୍ରୁତି ଦେଇଛନ୍ତି।
ଗଲା ପରେ?
ଗଲା ପରେ ଆମ ଧାରଣା ସେଠି ପ୍ରତ୍ୟାହାର ହେବ।
ବିଶେଷ କରି ଆଲୋଚନା ସଫଳ ହେଇଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ସଫଳ ହେଇଛି ବୋଲି ଭାବିବି, ଯେହେତୁ ବାପି ଭାଇଙ୍କ ନେତୃତ୍ୱରେ ଆମେ ଏବେ ସଫଳତାର ସିଡ଼ିରେ ପହଞ୍ଚିଛୁ। ବାପି ଭାଇଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ମୁଁ ADM ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଦେଖନ୍ତୁ, ବିସ୍ଥାପିତ ନ ହେବାର କାରଣ ଆମେ କାହିଁକି କହିଛୁ, ଆମର ମୁଖ୍ୟତଃ କମ୍ପାନୀ ଆମକୁ 16 ମସିହାରେ ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ଆଉ ବିସ୍ଥାପିତ ହେବନି। ନା ଆମର ଦାବି ଥିଲା ଆମେ ଯଦି ବିସ୍ଥାପିତ ହେବୁ ଆମ ପଞ୍ଚାୟତ ମଧ୍ୟରେ ରହିବୁ, ଆମେ କୌଣସି ଅନ୍ୟ ଜାଗାକୁ ଯିବୁନୁ। କିନ୍ତୁ କମ୍ପାନୀ ସେଠି ଗୋଟେ ଗେମ୍ ଖେଳିଲା, ନରେନ୍ଦ୍ରପୁର ଚଲେଇଲା। ଆମେ ସେଥିପାଇଁ ଆମ କମ୍ପାନୀ ଚିଠି ଆଧାରରେ ବର୍ତ୍ତମାନ 16 ମସିହା ଚିଠିକୁ ନେଇ ଆମେ ଗୋଟେ ଜିଦି ଧରିଛୁ, ବିସ୍ଥାପିତ ହେବୁନୁ। ଯଦି ବି ଭବିଷ୍ୟତରେ ବିସ୍ଥାପିତର କଥା ଉଠେ, ବିସ୍ଥାପିତ ହେବୁ, ନୂଆଗଡ଼ ପଞ୍ଚାୟତରେ ହିଁ ରହିବୁ, ଅନ୍ୟ କୌଣସି ଜାଗାକୁ ଯିବୁନୁ। ସେଥିପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଡ଼ିବ ଆମେ ଆଗେଇ ଯିବୁ।
ଆକ୍ଚୁଆଲି ଆଜି ଦୀର୍ଘ ଦିନରେ ଯେଉଁ ହାଣ୍ଡିଆବାସୀମାନେ ସେମାନେ ବସିଥିଲେ ଯେ ବାଉଣ୍ଡ୍ରି ୱାଲ୍ କରେଇ ଦେଉନଥିଲେ, ଇଏ କରୁନଥିଲେ, ସେଥିପାଇଁକା ଆମର ADM ମହୋଦୟ ସେ ଆଜି ଗୋଟେ ମିଟିଂ ରଖିଥିଲେ ତାଙ୍କ କନଫରେନ୍ସ ହଲ୍ରେ ଏବଂ ହାଣ୍ଡିଆର ଲୋକମାନେ ସବୁ ଆସିଥିଲେ ଯେଉଁମାନେ ଚାଷୀ ଏବଂ ତାଙ୍କ ସାଥିରେ ବାପି ବାବୁ ବି ଆସିଥିଲେ। ତ ସେ ମିଟିଂରେ ଡିସ୍କସନ୍ ହେଲା ଦୁଇଟା ପଏଣ୍ଟ ଉପରେ, ଗୋଟେ ହେଉଛି CSR ଏବଂ ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ। ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଉପରେ ଡିସ୍କସନ୍ ହେଲା, ସେଥିରେ ଆଜିର ଡେଟ୍ରେ AMNS India 85 ଲୋକଙ୍କୁ ଏନଗେଜମେଣ୍ଟ କରିଛି ଏବଂ ବାଲାନ୍ସ ଯେଉଁ 40-50 ଲୋକଙ୍କ ପାଇଁକା ସେମାନେ କହିଲେ ଯେ ଆମେ କହିଲୁ ଯେପର୍ଯ୍ୟନ୍ତ ଏବେ ପ୍ଲାଣ୍ଟ ଆସିପାରିନି, ତେଣୁକରି ଆମର ଟିକେ ଲୋକଙ୍କୁ ଆଉ ଫର୍ଦର ଏନଗେଜମେଣ୍ଟ କରିବା ଟିକେ ଡିଫିକଲ୍ଟ, ଆପଣମାନେ ଟାଇମ୍ ଦିଅନ୍ତୁ, ତାକୁ ଫେଜ୍ ମ୍ୟାନରରେ କରାଯିବ। ଏହା ଭିତରେ ଗୋଟେ ଫାଇନାଲ୍ କଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ବାପି ବାବୁ ଏବଂ ସେ ଗ୍ରାମର ସମସ୍ତ ବାସୀ ଯେଉଁମାନେ ଥିଲେ, ଡିସିସନ୍ ହେଲା ଯେ ଆମେ 35 ଲୋକଙ୍କୁ ଏନଗେଜମେଣ୍ଟ କରାଯିବ ଫାଷ୍ଟ ଜାନୁଆରୀ ଠାରୁ ଏବଂ ଯାହା ଯାହା CSR activity ରହିଲା ସେଟା ବି କରାଯିବ। ଯେଉଁ 35 ଲୋକ ଯେଉଁ ରହିବେ, ଯେ ଯେଉଁ ଫ୍ୟାମିଲି ମାନେ ଟୋଟାଲ ପାଇନାହାନ୍ତି ତାଙ୍କୁ ଯେମିତି କଭର କରାଯିବ, ସବୁ ଗୋଟେ ଗୋଟେ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସେ 34 35ରେ ରହିବେ। କାଲି ଯେମିତି କିଏ ନ କୁହେ କି ନାଇଁ ଅନ୍ୟ ଫ୍ୟାମିଲି 2 ଜଣ ରହିଛନ୍ତି, ଆମ ଫ୍ୟାମିଲିରେ କୌଣସି ଲୋକ ରହିନାହାନ୍ତି, ତେଣୁକରି ତାକୁ ସେ ପଏଣ୍ଟକୁ ଆଖି ଆଗରେ ରଖି ଟୋଟାଲ 35 ଲୋକ ରହିବେ ଏବଂ ସେ ପଏଣ୍ଟକୁ ଟେକ୍ କେୟାର କରାଯିବ। ଏବଂ ଆଉ ଯେଉଁ 7 ଜଣ ରହିଲେ ସେଟା ଜୁଲାଇ ପରେ ତାଙ୍କୁ ଏନଗେଜ୍ କରାଯିବ। ଏବଂ ହାଣ୍ଡିଆର ଲୋକମାନେ ଯେଉଁ ସବୁ ବସିଥିଲେ ସେମାନେ ଡିସିସନ୍ କଲେ ଯେ ଫ୍ରାଇଡେ ଠାରୁ ସେମାନେ ବାଉଣ୍ଡ୍ରି ୱାଲ୍ କାମକୁ ଷ୍ଟାର୍ଟ କରିବାକୁ ମାନେ ଆଗ ମାନେ ସେମାନେ ଉଠିଯିବେ ଏବଂ ବାଉଣ୍ଡ୍ରି ୱାଲ୍ କାମ ଷ୍ଟାର୍ଟ ହେବ। ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ଇସ୍ୟୁ ଥିଲା ଯେ କି ନାଇଁ କେଉଁଠି ସେମାନେ ଡିସପ୍ଲେସମେଣ୍ଟ ହେଇ କେଉଁଠି ରହିବେ, କ'ଣ କରିବେ, ଆପଣ ଜାଣିଛନ୍ତି ଯେ ପାରାଦୀପରେ ଜମିର ବହୁତ ସର୍ଟେଜ ଅଭାବ ରହିଛି ଏବଂ ସରକାର ଗୋଟେ ଜମି ଅଧିଗ୍ରହଣ କରିବା ପାଇଁ ସେ ବହୁତ କାମ ଚାଲିଛି ଏବଂ ଜମି ଅଧିଗ୍ରହଣ ପାଇଁକା ଆମେ ବି ପଇସା ଦେଇ ସାରିଲାଣୁ। ସରକାର ତାର ଗୋଟେ ସ୍ଥାନ ମାନେ ଆଇଡେଣ୍ଟିଫାଇ କରିଛି ନରେନ୍ଦ୍ରପୁରରେ, ଯେଉଁଟାକି କରେଣ୍ଟ ଜାଗାଠାରୁ ସେଇଟା ବହୁତ ବେଟର ଜାଗା ଏବଂ ସରକାର ଯାହା ଯେଉଁ ହିସାବରେ RR policy ରହିଛି, କେଉଁ ପ୍ରକାର ତାର ମାନେ ରିହାବିଲିଟେସନ୍ କଲୋନୀ କରିବ, ଏଇଟା ବେଷ୍ଟ ରିହାବିଲିଟେସନ୍ କଲୋନୀ ରହିବ ୱିଥ୍ ମଡର୍ଣ୍ଣ ଫ୍ୟାସିଲିଟିଜ୍ ଏବଂ they will be delighted, happy rather than delighted. So they will be delighted to stay there. So that is the yeah. And say ଆପଣ ଜାଣିଛନ୍ତି ଆର୍ସେଲର ମିତ୍ତଲ ଗୋଟେ ଗ୍ଲୋବାଲ କମ୍ପାନୀ। ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଯାହା RR policy ରହିଛି ତାକୁ ମାନିକିରି ଏମ୍ପ୍ଲୟମେଣ୍ଟ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହଉ, RR colony ହଉ, ସେଇ ହିସାବରେ ତାଙ୍କୁ ଫ୍ୟାସିଲିଟି ଦିଆଯିବ।
ମୁଁ ଅନାମ ଜେନା, ହାଣ୍ଡିଆ ଭିଲେଜ କମିଟି ପ୍ରେସିଡେଣ୍ଟ। ମୋ କହିବା କଥା ହେଲା, ଆମର ଦୀର୍ଘ ଦିନ ହେଲା ଲାଗିଥିବା ଆର୍ସେଲର ମିତ୍ତଲ ସହିତ ଯେଉଁ ଇଏ ବା ଆମର ଷ୍ଟ୍ରାଇକ୍ ବଳବତ୍ତର ଚାଲିଥିବା, ଆଜି ADM sir ଆମକୁ ଚିଠି କରି ଡକେଇଥିଲେ। ADM ଅଫିସରେ ଆମର ଯିଏକି ଆଡ଼ଭାଇଜର ବାପି ସର୍କଲ, ଯାହା ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛୁ, ସିଏ ଆସିଥିଲେ। ଆମେ କମିଟି ବାଲା ଉଭୟ କମିଟି ଆସିଥିଲୁ। କମିଟି ବସି ଫାଇନାଲ୍ ହେଲା ଯେ ଆସନ୍ତା 1 ତାରିଖରେ ସେ ଆମର 35 ପିଲାର ନିଯୁକ୍ତି ଦେବେ।
ଆଉ ବିସ୍ଥାପିତ କଥା ଆଲୋଚନା ହେଇକି ଲିଖିତ ଆକାରରେ ରହିବ। ଆଉ ଅନ୍ୟାନ୍ୟ ଯାହା ସବୁ ମୌଳିକ ସୁବିଧା, ଡେଭଲପମେଣ୍ଟ କାମ, ସେସବୁ ଜାନୁଆରୀ ମାସ ଭିତରେ ହେବ। ଏ କଥା ଫାଇନାଲ ଭାବେ ଲିଖିତ ଆକାରରେ କରାଗଲା। ଆଲୋଚନା କିଛି ଅଂଶରେ ସଫଳ ହେଇଛି। ଆଉ ଆମର ଯେତିକିଟା ଦାବି ଥିଲା, ଆମେ 50 ପିଲା ପାଇଁ ଦାବି କରିଥିଲୁ। ଆମର ତ 100 ପିଲା ପାଇଁ ଦାବି କରିଛୁ, 110 ଆମର ଲିଷ୍ଟ ଅଛନ୍ତି। କିନ୍ତୁ ସେ 50 ପିଲା ପାଇଁ କହିଥିଲୁ, ସେ କହିଲେ 50 ପିଲା ନୁହଁ, ଏବେ ଟୋଟାଲ 43 ପିଲା କଥା ଫାଇନାଲ ହେଲା ଯେ କାମ କରୁଛନ୍ତି ତାର 7 ଜଣ 8 ଜଣ, ଆଉ 35 ପିଲା ସେ ନେବେ।
କ'ଣ ମାନେ କମ୍ପାନୀ ନେବ ନା ଏ ଯୋଉ କଣ୍ଟ୍ରାକ୍ଟର?
ନାଇଁ, କମ୍ପାନୀ ନୁହଁ, କଣ୍ଟ୍ରାକ୍ଟର ନୁହଁ, ଆଡ଼ିକୋ ସଂସ୍ଥା ଗୋଟେ ଅଛି, ଆଡ଼ିକୋ ଅଣ୍ଡରରେ କମ୍ପାନୀ ତାକୁ ଡେଭଲପମେଣ୍ଟ ଇଏ କରୁଛି, ସେ ଆଡ଼ିକୋ ସଂସ୍ଥାରେ ନେବ।
ତ ଆପଣମାନେ ଏବେ ବିସ୍ଥାପିତ ହେବେ ନା ହେବେନି?
ବିସ୍ଥାପିତ ଏବେ ସେ କଥା ଏଡିଏମ୍ ସାର୍ଙ୍କୁ ଆମେ କହିଲୁ, ଆମେ ଯେହେତୁ ଆମର 2006ରେ ଗୋଟେ ଏଗ୍ରିମେଣ୍ଟ କରିଛୁ ଯେ ଆମେ ବିସ୍ଥାପିତ ହେଲେ ନୂଆଗଡ଼ ପଞ୍ଚାୟତ, ଆମ ପଞ୍ଚାୟତ ଭିତରେ ରହିବୁ। ସେ ଏଗ୍ରିମେଣ୍ଟ ପେପର ବି ଆମ ପାଖରେ ଅଛି। ସେ କହିଲେ ଯେ ଏକଥା ଆପଣମାନେ ଚିଠି କରନ୍ତୁ, ମୁଁ କଲେକ୍ଟରଙ୍କ ସହିତ ପ୍ରଶାସନ ସହିତ ଆଲୋଚନା କରିକି ଯାହା ଗୋଟା ବାଟ କରିବି। ଆଉ ତା ପାଇଁ ଆମେ ଗାଁକୁ ଗଲେ ଗାଁ ଡାକି ବସିକି ଏ ବିଷୟରେ ଗୋଟେ ଦରଖାସ୍ତ କରିବୁ ଏଡିଏମ୍କୁ। ଆଉ।
ତ ବର୍ତ୍ତମାନ।